ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ମଧ୍ୟ ଆମେ ସନ୍ନ୍ୟାସ ଯୋଗ ଉପରେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଅଛନ୍ତି ବିଶିଷ୍ଟ ଚିକିତ୍ସକ ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆମର ତ ସନ୍ନ୍ୟାସ ଯୋଗ ଉପରେ ଚାଲିଛି, ଆଜି ମଧ୍ୟ ସନ୍ନ୍ୟାସ ଯୋଗ ଉପରେ କିଛି ଜାଣିବା। ସାର୍, ଭଗବତ ଗୀତାରେ କେଉଁଭଳି ବ୍ୟକ୍ତି ଜଣେ ଯୋଗୀ ବା ସୁଖୀ ବ୍ୟକ୍ତି ବୋଲି ଆମେ ଜାଣିବା, କେମିତି ଜାଣିବା?
ପୂର୍ବ ଅଧ୍ୟାୟରେ ଆମେ ଡିସ୍କସନ ଆଲୋଚନା କରୁଥିଲେ, ଇନ୍ଦ୍ରିୟମାନଙ୍କ କଣ୍ଟ୍ରୋଲ ହେଲେ ଆମେ ସୁଖୀ ରହିପାରିବା, ଇନ୍ଦ୍ରିୟର ବଶବର୍ତ୍ତୀ ହେଲେ ଆମେ ଦୁଃଖୀ ହେଇପାରିବା। ସେଥିରେ ଆମେ ମଧ୍ୟ ଆଲୋଚନା କରିଥିଲେ, ମନ ହେଉଛି ସବୁଠାରୁ ବଡ଼ ଇନ୍ଦ୍ରିୟ, ଯାହାକି ସବୁ ପ୍ରକାର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି। ତେଣୁ ପ୍ରଥମ ଜିନିଷ ହେଲା, ଯଦି ଆମେ ସୁଖୀ ରହିବାକୁ ଆମେ ମନଟାକୁ କଣ୍ଟ୍ରୋଲ କରିବା, କାରଣ ମନ ହେଉଛି ଇନ୍ଦ୍ରିୟର ରାଜା, ଇନ୍ଦ୍ରିୟମାନଙ୍କର ରାଜା ହେଉଛି ମନ। ତେଣୁ ଆମର ସେ କହୁଛନ୍ତି, ଭଗବାନ କହିଛନ୍ତି ଗୀତାରେ ଯେ ଶରୀର ଇନ୍ଦ୍ରିୟମାନଙ୍କର ମନ, ମନ ଉପରେ ବୁଦ୍ଧି, ବୁଦ୍ଧି ଉପରେ ଅହଙ୍କାର। ଯେଉଁମାନଙ୍କର ଅହଙ୍କାର ଅଛି ସେ ମନ, ବୁଦ୍ଧି, ଇନ୍ଦ୍ରିୟ ସବୁ କଣ୍ଟ୍ରୋଲ କରୁଛି। ସେଥିପାଇଁ ଇନ୍ଦ୍ରିୟାଣା ପର ମନ, ଇନ୍ଦ୍ରିୟାଣାପି ଦେହିନା ପରେ ମନ, ଇନ୍ଦ୍ରିୟାଣା ପରେ ବୁଦ୍ଧି, ବୁଦ୍ଧି ପରେ ସ୍ୱ। ତାମାନେ ସେ କହୁଛି ଇନ୍ଦ୍ରିୟମାନଙ୍କ ଉପରେ ମନ, ମନ ଉପରେ ଇଣ୍ଟେଲିଜେନ୍ସ ବା ପ୍ରଜ୍ଞା, ପ୍ରଜ୍ଞା ଉପରେ ହଉଛି ଅହଙ୍କାର, ଇଗୋ। ତେଣୁ ଆମର ଭଲ ମଣିଷ ହବାର କାରଣ ହେଲା ତାର ଇଗୋକୁ ସେ କଣ୍ଟ୍ରୋଲ କରୁଛି। ତା ମନ ଭଳିଆ ଗୋଟେ ବଡ଼ ଇନ୍ଦ୍ରିୟ, ଯୋଉକି ସବୁ ଆଶା ଆକାଂକ୍ଷା ସୁଖର ଗୋଟେ ଇନ୍ଦ୍ରିୟ ମନ। ସେ ମନ ଚାହିଁଲେ ଦୁଃଖୀ ହବ, ମନ ଚାହିଁଲେ ଅହଙ୍କାରୀ ହବ, ମନ ଚାହିଁଲେ ବ୍ୟଭିଚାରୀ ହବ, ମନ ଚାହିଁଲେ ଗୋଟେ ସନ୍ଥ ହବ, ସାଧୁ ହବ, ମୁନି ହବ, ଋଷି ହବ, ଆଉ ତାକୁ ମୋକ୍ଷ ପ୍ରାପ୍ତ କରିବ। ତେଣୁ ଆମର ଯେତେ ଇନ୍ଦ୍ରିୟଟା ସବୁଠାରୁ ବଡ଼ ବଡ଼ ଇନ୍ଦ୍ରିୟ ହେଲା ମନ। ସେ ମନଟାକୁ ଯିଏ କଣ୍ଟ୍ରୋଲ କଲା ସେ ସୁଖୀ ହବ। ସୁଖୀ ଯିଏ ସୁଖୀ ମତଲବ ନୁହେଁ ଯେ ତାର ବହୁତ ପଇସା ଅଛି। ଯାହାକୁ ଭୋକ ଲାଗୁଛି, ଯାହାକୁ ନିଦ ଲାଗୁଛି, ଯାହାର ସୁସ୍ଥ ଅଛି, ଶରୀର ସୁସ୍ଥ ଅଛି, ମନ ଶାନ୍ତ ଅଛି, ସୁଖୀ। ଗୋଟେ ମଣିଷର ସବୁ ଥାଇକି ତାର ରୋଗ ଅଛି, ସେ ସୁଖୀ ହେଇପାରିବନି। ତେଣୁ ସବୁଥିରୁ ବଡ ସୁଖର କାରଣ ହେଲା ମନ ଉପରେ କଣ୍ଟ୍ରୋଲ, ଇନ୍ଦ୍ରିୟ ମାନେ କଣ୍ଟ୍ରୋଲ। ତେଣୁ ଆମର ଲାଳସା ନାହିଁ। ଯେତେବେଳେ ଲାଳସା ଅଛି, ଆମକୁ ସବୁ ଜିନିଷ ଦରକାର। ମୁଁ ମତେ 1000 ଟଙ୍କା, ଆଜି ମୁଁ ଚାହୁଁଛି 1000 ଟଙ୍କା, 1000 ଟଙ୍କା ଆସିଲେ ମୁଁ କହୁଛି ଲକ୍ଷ ଟଙ୍କା ଦରକାର। ଯେତେବେଳେ ଲକ୍ଷ ଆସୁଛି, ମୁଁ କହିଲି ଲକ୍ଷ କଣ ହବ, ଲକ୍ଷ ତ କିଛି ହବନି, କାର ହେଇପାରିବନି। 5 ଲକ୍ଷ ଦରକାର, 5 ଲକ୍ଷ, 10 ଲକ୍ଷ। ତେଣୁ ଯଦି ଆମର ଇନ୍ଦ୍ରିୟ କଣ୍ଟ୍ରୋଲ ନାହିଁ, ଆମର ମନକୁ ମନ ଇଚ୍ଛା ବଳି ଚାଲିଛି, କାରଣ ମନ ଆମକୁ କଣ୍ଟ୍ରୋଲ କରିପାରୁନି। ମୁଁ ତ 1 ଲକ୍ଷ ଚାହୁଁଥିଲି, ମୁଁ 5 ଲକ୍ଷ କାହିଁ ନେବି? ତେଣୁ ମୋର କହିବା କଥା ହେଲା, ଆମେ କହିଲେ ଇନ୍ଦ୍ରିୟଟା ସବୁଠୁ ବଡ। ଖୁସି ହବାର ପ୍ରଥମ ଲକ୍ଷ୍ୟ ହେଲା ଆମ ମନଟାକୁ ଆମେ କଣ୍ଟ୍ରୋଲ କରିବା। ମାଇଣ୍ଡ, ମୁଁ କହିଥିଲି ଆପଣଙ୍କ ଗୋଟେ ଏପିସୋଡ କହିଥିଲି, ମନ ହଉଛି ସମସ୍ତଙ୍କର ବଡ ଶତ୍ରୁ, ତାକୁ ଆମେ ଭିଲିଆନ କହୁଛେ। ଭଗବାନ ହଉଛନ୍ତି ଆତ୍ମା। ଶରୀର ହଉଛି ଗୋଟେ ବୋଟ ଭଳିଆ, ଗୋଟେ ମନ୍ଦିର। ତାର ଆତ୍ମା ହଉଛି, ଶରୀର ହଉଛି ଭଗବାନ, ମନଟା ହଉଛି ତାର ଭିଲିଆନ। ଯଦି ମନଟାକୁ ଆପଣ କଣ୍ଟ୍ରୋଲ କଲେ, ମନଟା ସକାରାତ୍ମକ ହେଲା, ତାହେଲେ ଆପଣ ସୁଖୀ, ସବୁ ଜିନିଷ, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିବ, ଆଉ ଅହଙ୍କାର ପଳେଇବ, ଆଉ ଆପଣ ସୁସ୍ଥ ଜୀବନ, ଆନନ୍ଦମୟ ଜୀବନ, ଆରୋଗ୍ୟମୟ ଜୀବନ ଯାପନ କରିପାରିବେ। ଯଦି ମନକୁ କଣ୍ଟ୍ରୋଲ ନ କଲେ, ତାହେଲେ ଆପଣ ରୁଗ୍ଣ ହେବେ, ମାନସିକ ସ୍ତରରେ ଦୁସ୍ଥ ହେବେ, ମନରେ ସବୁବେଳେ ଦୁଃଖ ହବ, ଚିନ୍ତାଧାରା ବଢିବ। ତେଣୁ ସବୁ ଥାଇକିରି ମଧ୍ୟ ଆପଣ ଦୁଃଖୀ ହେଇଯିବେ। ତେଣୁ ସୁଖୀର ପ୍ରଥମ, ସୁଖ ପାଇବାର ପ୍ରଥମ କାରଣ ହେଲା ଆମ ଇନ୍ଦ୍ରିୟମାନଙ୍କର ମନକୁ କଣ୍ଟ୍ରୋଲ କରିବା, ଯାହାଦ୍ୱାରା ଆମର ଯୋଉ କର୍ମେନ୍ଦ୍ରିୟ ଅଛି, ତାଙ୍କ ଆଖି କଣ୍ଟ୍ରୋଲ କରିବା, ନାକ କଣ୍ଟ୍ରୋଲ କରିବା, ଜିଭ କଣ୍ଟ୍ରୋଲ କରିବା, ଖାଇବା କଣ୍ଟ୍ରୋଲ କରିବା, ଚମଡ଼ାକୁ କଣ୍ଟ୍ରୋଲ କରିବା, ସବୁ ଯଦି ଆମେ କଣ୍ଟ୍ରୋଲ, ଖୁସି ରହିବା। କାରଣ ଆମର ପ୍ରୟୋଜନଟା କମିଯିବ, ଆମ ନିଡ୍ କମିଯିବ, ଆମେ କମ୍ ପଇସାରେ ଖୁସି ରହିପାରିବା, ବେଶୀ ପଇସାରେ ଦୁଃଖୀ ହେଇଯିବା। ତେଣୁ ଆପଣ ଦେଖନ୍ତୁ, ଯଦି ଖାଲି ପଇସାରେ ଲୋକ ଖୁସି ହେଉଥାନ୍ତେ, ତାହେଲେ ସବୁ ଧନୀ ଲୋକ ଖୁସି ଥାନ୍ତେ। କିନ୍ତୁ ସବୁ ଲୋକ ଧନୀ ଖୁସି ଥାନ୍ତି?
ନା।
ଗରିବ ଲୋକ ମଧ୍ୟ ଖୁସି ଅଛନ୍ତି। ତେଣୁ ଗରିବ ଲୋକ କଣ କରୁଛି, ତାର ଯେତିକି ଇଚ୍ଛା ସେତିକିକୁ ମନରେ ରଖିକିରି ମନକୁ କଣ୍ଟ୍ରୋଲ କରି ସେଇଥିରେ ସେତିକି ଯାହା ତାର ଅଛି ସମ୍ବଳ, ସେଥିରେ ସୁଖରେ ରହୁଛି।
ଆଜ୍ଞା ଆଜ୍ଞା
ତେଣୁ ତାର ମନ ଉପରେ କଣ୍ଟ୍ରୋଲ ଅଛି। କିନ୍ତୁ ରାଜାମାନଙ୍କ ମନ କଣ୍ଟ୍ରୋଲ, ସେ ରାଜା ଗୋଟେ ରାଜ୍ୟ କଲା ପରେ ଆଉ ଗୋଟେ ରାଜ୍ୟ, ଆଉ ଗୋଟେ ରାଜ୍ୟ, ସେ ଚାହୁଁଛି ସମ୍ରାଟ ହେଇଯିବ, ଅଶ୍ୱମେଧ ଯଜ୍ଞ କରିଦବ, ପୁରା ସଂସାରକୁ ଉପରେ ବିସ୍ତାର କରିବ।
ନା।
ସେଇଥିପାଇଁ ତ ଆଲେକ୍ଜାଣ୍ଡର ଆସିଥିଲେ ନା।
ହଁ ହଁ
ତେଣୁ ଆମେ ଜାଣିଛେ ଲାଳସାର ଅନ୍ତ ନାହିଁ। ସେ ଲାଳସାର ପ୍ରଥମ କାରଣ ହେଲା ମନ। ଯେ ମନ କଣ୍ଟ୍ରୋଲ କରିବା, ଆମର ଡିଜାୟାର କମିଯିବ, ଆମର ଚାହିଦାର ମାତ୍ରା କମିଯିବ, ଆଉ ଆମେ ସୁଖ ଆଉ ଶାନ୍ତିରେ ଜୀବନ ଯାପନ କରିବା। ତେଣୁ ସୁଖର ମୂଳ ମନ୍ତ୍ର ହେଲା ମନର କଣ୍ଟ୍ରୋଲ, ଇନ୍ଦ୍ରିୟ, ମାଇଣ୍ଡ କଣ୍ଟ୍ରୋଲ, କଣ୍ଟ୍ରୋଲ ମାଇଣ୍ଡ, ସକାରାତ୍ମକ ମନ, ଯାହାକୁ ଆମେ ଯେତେବେଳେ ଚାହିଁବା ଆମ ନିଜ ଇଚ୍ଛା ଅନୁସାରେ କରିବା। ମନ ଆମ ଇନ୍ଦ୍ରିୟ ଉପରେ ରାଜା ନୁହେଁ।
ଲାଳସା ନ କରିଲେ ମନ ବି
କଣ୍ଟ୍ରୋଲ ଅଛି ବୋଲି ଆମେ ଜାଣିବା। ଲାଳସା ତ ମନରୁ ଆସୁଛି ନା। ମୋର ଚିନ୍ତାଧାରାରୁ ଲାଳସା ଆସୁଛି। ମନଟା ଯଦି କଣ୍ଟ୍ରୋଲ ହେଲା, ଲାଳସା ଆସିବନି। ଯେତିକି ଅଛି ସେତିକି ଖୁସି ରହିବି। ମୋ ପାଖରେ 10 କୋଟି ଟଙ୍କା ନାହିଁ, ମୁଁ ସେ 5 ଲକ୍ଷରେ ଖୁସି ଅଛି। ଯାହା ପାଖରେ 50 ସିଏ ବି ଖୁସି ଅଛି। ଯାହାର 5000 ସିଏ ବି ଖୁସି ଅଛି। ତେଣୁ ପଇସାଟା ଖୁସିର କାରଣ ନୁହେଁ, ମନଟା କଣ୍ଟ୍ରୋଲ ହେଇ ସମସ୍ତଙ୍କର ଖୁସିର କାରଣ। ବହୁତ ରିଚ୍ ଅଛନ୍ତି, ସେମାନେ ଜୀବନରେ ଦୁଃଖୀ ଦୁଃଖୀ, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ହେଇକି ମରୁଛନ୍ତି। ତେଣୁ ସେମାନଙ୍କୁ ଖୁସି ଥିଲେ? କାରଣ ସବୁ ବଡ ଧନୀ ଲୋକ ଖୁସି ହେଇଥାନ୍ତେ, ସବୁ ରାଜା ଖୁସି ହେଇଥାନ୍ତେ। ମୋର କହିବା ଅନୁସାରେ ମତେ ଲାଗୁଛି ସବୁ ରାଜା ଆଉ ବଡ ଲୋକ ବହୁତ ଦୁଃଖୀ, କାରଣ ତାଙ୍କର ଲାଳସାର ଅନ୍ତିମ ନାହିଁ। ଯେଉଁମାନଙ୍କର ଲାଳସାର ଏ ଶେଷ ଅଛି, ଯେଉଁମାନେ କମ ଦ୍ରବ୍ୟରେ ଖୁସିରେ ରହିପାରିବେ, ମନଟା କଣ୍ଟ୍ରୋଲ କରିପାରିବେ, ସେହି ନିଜ ଖୁସି ଆନନ୍ଦରେ ଜୀବନ ଯାପନ କରିପାରିବେ। ନହେଲେ ତ ଆପଣ କେବେ ଖୁସି ହେଇପାରିବେନି।
ଆମର ଇଚ୍ଛା ଶକ୍ତିଟାକୁ ଆମେ କଣ୍ଟ୍ରୋଲରେ ରଖିବା ଦରକାର।
ଇଚ୍ଛା ଶକ୍ତି ହଉଛି ମନ। ମନକୁ ଆମେ ମାଇଣ୍ଡ କହୁଛେ। ମାଇଣ୍ଡଟା ହଉଛି ସବୁଠୁ ବଡ ଇନ୍ଦ୍ରିୟ। ତେଣୁ ସେଇଟା ହଉଛି ଆମର ସବୁଥିରୁ ବଡ ମିତ୍ର ମଧ୍ୟ, ସବୁଥିରୁ ବଡ ଶତ୍ରୁ ମଧ୍ୟ। କଣ୍ଟ୍ରୋଲରେ ମିତ୍ର, ଆଉଟ ଅଫ କଣ୍ଟ୍ରୋଲରେ ଶତ୍ରୁ। ତେଣୁ ଆମ ମନଟାକୁ କଣ୍ଟ୍ରୋଲ କରିବା ଆମ ଜୀବନର ପରମ ଲକ୍ଷ୍ୟ ହେବା ଦରକାର। ସେଇ କଥା ଭଗବାନ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ମନଟାକୁ କଣ୍ଟ୍ରୋଲ କର। ତୋ ମନ ବର୍ତ୍ତମାନ ତୋ ନିଜ କଣ୍ଟ୍ରୋଲ ତୋ ମନ ନାହିଁ।
ମନକୁ କଣ୍ଟ୍ରୋଲ କଲେ ସବୁଥିରେ ଆମେ ବିଜୟ ଲାଭ କରିପାରିବା। ସାର୍, ଆମେ ତ ଏତେ ଆଲୋଚନା କଲେ, ଯଦି ଆମେ ଦାର୍ଶନିକ ଦୃଷ୍ଟିକୋଣରୁ ଦେଖିବା, ମନଟା କ'ଣ ଆଉ ତାକୁ କଣ୍ଟ୍ରୋଲ କରୁଛି କିଏ?
ମନଟା କଣ୍ଟ୍ରୋଲ କରୁଛି ଆମର ବହୁତ ଗୁଡ଼ିଏ ଜାଗାରୁ ଆମ ମନ କଣ୍ଟ୍ରୋଲ ହଉଛି। ଆମେ ଆମ ଶିକ୍ଷାରୁ, ପରିବାରରୁ, ସମାଜ, ବାପା ମାଙ୍କଠୁ କ'ଣ ଶିଖିଲୁ, ଟିଚରଠୁ କ'ଣ ଶିଖିଲୁ, ସମାଜରୁ କ'ଣ ଶିଖିଲୁ, ଭଲ ମନ୍ଦ କରିବାର ଭଲ ମନ୍ଦର ଫରକ ଜାଣିଲୁ। ଯେତେବେଳେ ଆମେ ସବୁ ଜାଣିଲୁ, ସବୁ ଶିଖିଲୁ, ସମସ୍ତଙ୍କୁ ଶିଖୁଛୁ, ତାହେଲେ ଆମ ମନ ଜାଣିଲା ଭଲ କ'ଣ, ଖରାପ କ'ଣ, ଆନନ୍ଦ କ'ଣ, ଦୁଃଖ କ'ଣ, ଆମେ କ'ଣ କଲେ ଖୁସି ରହିପାରିବା ନ କରିବା। ତେଣୁ ମନଟା କଣ୍ଟ୍ରୋଲ କରୁଛି ପରିସ୍ଥିତି, ଆମର ଜ୍ଞାନ, ଆମର ବିବେକ, ଆମର ଇଣ୍ଟେଲିଜେନ୍ସ। ତେଣୁ ମନଟା ହଉଛି ଇନ୍ଦ୍ରିୟ, କିନ୍ତୁ ତାକୁ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି। ଯେତେବେଳେ ଆମ ବିବେକ ବୁଦ୍ଧି ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ଆଉଟ ଅଫ କଣ୍ଟ୍ରୋଲ ହେଇଯାଉଛି। ତେଣୁ ସବୁଥିରୁ ବଡ ହେଲା କ'ଣ? ବିବେକ, କନସାଇନ୍ସ। ତେଣୁ ଯଦି ବୁଦ୍ଧି ଅଛି, ପ୍ରଜ୍ଞା ଅଛି, ମନ ଉପରେ କଣ୍ଟ୍ରୋଲ ଥିବା ଦରକାର। ଯୋଉମାନଙ୍କର ବିବେକ ବୁଦ୍ଧି ମନକୁ କଣ୍ଟ୍ରୋଲ କରିପାରୁନି, ଏମିତି ନାହିଁ କି ମନ ଗୋଟେ ଲଗାମ ଛଡା ଘୋଡ଼ା, ତାର କଣ୍ଟ୍ରୋଲ ହେଇପାରିବ। ସେଇଥିପାଇଁ ଭଗବାନ କହିଲା ପ୍ରାକ୍ଟିସ କର। ମେଡିଟେସନ ମନକୁ କଣ୍ଟ୍ରୋଲ କରୁଛି, ପଜିଟିଭ ଥିଙ୍କିଂ ମନକୁ କଣ୍ଟ୍ରୋଲ କରୁଛି। ନିଦ, ଯେ ରାତି ସାରା ଅନିଦ୍ରା ହେଇକି 15 ଦିନ ଅନିଦ୍ରା, ତା ମନଟା ତାକୁ ଡିଷ୍ଟର୍ବ ହେଇଯିବ। ତେଣୁ ଜୀବନଚର୍ଯ୍ୟାକୁ ଠିକ ସମୟରେ ପରିପାଳନ କରିବା, ସମାଜରୁ ଭଲ ଜିନିଷ ଶିଖିବା, ଆଉ ମନକୁ କଣ୍ଟ୍ରୋଲ କରିବା ପାଇଁ ଆମ ପ୍ରବୃତ୍ତିକୁ କମ ରଖିବା, ଆଉ ଆମର ସଂଯମ ଶକ୍ତି ହବ, ଏଇଗୁଡ଼ାକ ମନକୁ ସବୁ କଣ୍ଟ୍ରୋଲ କରିବ। ତେଣୁ ସଂଯମ ଶକ୍ତି, ପ୍ରଜ୍ଞା, ପ୍ରବୃତ୍ତିର ଲେସ୍, ଡିଜାୟାର ଲେସ୍, ଏଇ ସବୁ ମିଶିକିରି, କୌଣସି ଗୋଟିଏ ଗୋଟିଏ ଜିନିଷ ଯେ ମନକୁ କଣ୍ଟ୍ରୋଲ କରୁନି, ସବୁ ମିଶିକିରି ମନକୁ ବିଚଳିତ କରୁଛି, ସବୁ ମିଶିକିରି ମଧ୍ୟ ମନକୁ କଣ୍ଟ୍ରୋଲ କରିବ। ତେଣୁ ମନ କଣ୍ଟ୍ରୋଲ କରିବା ପାଇଁ ଆମେ ସବୁ ଆଡ଼ରୁ ସବୁ ପ୍ରକାରରୁ ଭଲ ଜିନିଷ ଶିଖିବା ଆଉ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା। ଯଦି ଆମେ ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରିବା, ତାହେଲେ ଆମେ କଣ୍ଟ୍ରୋଲ ମନ ଉପରେ କଣ୍ଟ୍ରୋଲ ବିଜୟ କରିପାରିବା। ତେଣୁ ମନ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି, ଇନ୍ଦ୍ରିୟ ମନକୁ କଣ୍ଟ୍ରୋଲ କରୁଛି। ଆମେ ତାକୁ ଫିଡବ୍ୟାକ୍। ତେଣୁ ସବୁ ଜିନିଷ ଫିଡବ୍ୟାକ୍। ଇନ୍ଦ୍ରିୟକୁ ମନ କଣ୍ଟ୍ରୋଲ କରୁଛି, ମନକୁ। ଥରେ ଇନ୍ଦ୍ରିୟ କହିଦେଲା ଯେ ମୁଁ ଆଉ ଚାହୁଁନି, ଖାଇବିନି, ମନ କହୁଥାଉ ମୁଁ ଖାଇବିନି। ତେଣୁ ଇନ୍ଦ୍ରିୟ ତାର ଲାଳସାରେ, ମୁଁ କହୁଛି ଆପଣଙ୍କୁ 10 ଟଙ୍କା ବ୍ରାଇବ୍ ଦେବି, ମୁଁ ନେବିନି ବ୍ରାଇବ୍। ମୁଁ ଆଜି 10 ଟଙ୍କା ଦେଲି, କାଲି 15 ଟଙ୍କା, 100 ଟଙ୍କା ନେଇ, ତା ଆପଣ ନେଲା ସିନା ଆପଣ ମନ ତ କରୁଛି। ସେ କହୁଛି ରସଗୋଲା ଖାଇବା ଭଲ, ଯିବ କହିବ ମୁଁ ରସଗୋଲା ଖାଇବିନି। ତେଣୁ ଇନ୍ଦ୍ରିୟର ଗୋଟେ ଫିଡବ୍ୟାକ୍ ଅଛି, ଆମେ ସାଇନ୍ସରେ କହୁଛୁ ଫିଡବ୍ୟାକ୍। ଆପଣ କାମ କଲେ ମୁଁ ନେଲି, ମୁଁ ଆପଣ ଦେଲି, ରିଟର୍ନ ସାଇକେଲ। ଯେମିତି କହୁଛି ଗୋଟେ ଜନ୍ମ ମୃତ୍ୟୁ ସାଇକେଲ, ସେ ଲୋଭ ନିର୍ଲୋଭ, ଲୋଭ ନିର୍ଲୋଭ, ଇନ୍ଦ୍ରିୟ ମନ ତାର ଦୋସ୍ତି ଶତ୍ରୁତା, କଣ୍ଟ୍ରୋଲ ନୋ କଣ୍ଟ୍ରୋଲ। ତେଣୁ ବହୁତ ଗୁଡ଼ିଏ ଜିନିଷ ଇନ୍ଦ୍ରିୟ କଣ୍ଟ୍ରୋଲ କରୁଛି, ସେ ଇନ୍ଦ୍ରିୟ ତାଙ୍କ ପରିସ୍ଥିତିରେ ମଧ୍ୟ ମନକୁ କଣ୍ଟ୍ରୋଲ କରୁଛି।
ମନକୁ
ମୁଁ ଆଖି କହୁଛି 10ଟା ବାଜିଲେ ମୁଁ ଶୋଇବି, ଇନ୍ଦ୍ରିୟ ମନ ଯାହା କହୁଥାଉ, ମନ କହୁଛି ରାତି 10ଟା ବେଳେ ପିକ୍ଚର ଦେଖେ, ମୁଁ କହିଲି ନାହିଁ, ମୁଁ 4ଟା ଉଠି ପିକ୍ଚର ରାତି 10ଟା ଶୋଇଯିବି। ତେଣୁ ତାଙ୍କ ଭିତରେ ମଧ୍ୟ ଆମର ପରସ୍ପର ମଧ୍ୟରେ ଶତ୍ରୁତା ମିତ୍ରତା ଫିଡବ୍ୟାକ୍ ଅଛି। ତେଣୁ ଆମେ ମନଟା ପାଇଁ କଣ୍ଟ୍ରୋଲ ଇନ୍ଦ୍ରିୟ ଦରକାର, ଇନ୍ଦ୍ରିୟ କଣ୍ଟ୍ରୋଲ ପାଇଁ ମନ ଦରକାର। ସୋ ସେ ସାଇକେଲ।
ଦିଟା।
Nothing is independent. ମନ ଇନ୍ଦ୍ରିୟ ଉପରେ ଡିପେଣ୍ଡ କରୁଛି, ଇନ୍ଦ୍ରିୟ ମନ ଉପରେ ବି ଡିପେଣ୍ଡ କରୁଛି। ଯଦି ସେ ଖାଇବାକୁ ଲାଳସା ନଥିବ, ସେ ମନକୁ କହିବନି।
ନା।
ମନ ଯଦି କହିବ ନା, ଇନ୍ଦ୍ରିୟ ମନା କରିଦବ। ମନ କହିଲା ଖା, ଇନ୍ଦ୍ରିୟ କହିଲା ଖା, ଦିଟା ଯାକ ମିଶିଗଲେ, ଦିଟା ଚୋର ଏକାଠି ମିଶିଗଲେ, ବଡ ଚୋର ହେଇଯିବେ।
ଆଜ୍ଞା, ତେଣୁ ଆମକୁ ଏସବୁ ବିଷୟ ଦେଖିବାକୁ ପଡିବ। ମନକୁ ଆୟତ୍ତ ରଖିବା ପାଇଁ ବିବେକ ଆଉ ବୁଦ୍ଧି ବି ଦରକାର।
ଦରକାର।
ଦୁଇଟା ଯାକର ମିଶ୍ରଣରେ ମନକୁ ବି ଆମେ ଆୟତ୍ତ କରିପାରିବା।
କଣ୍ଟ୍ରୋଲ କରିପାରିବା।
ତେବେ ଆଜିର ଆଲୋଚନାରେ ଆମେ ଜାଣିଲେ ମନକୁ ମଧ୍ୟ ବିବେକ ଆଉ ବୁଦ୍ଧି ଦ୍ୱାରା ଆୟତରେ ରଖାଯାଇପାରେ, ଯେମିତିକି ମନ ଦ୍ୱାରା ଇନ୍ଦ୍ରିୟକୁ ମଧ୍ୟ ଆୟତରେ କରାଯାଇପାରେ। ତେଣୁ ଆହୁରି ଅନେକ କିଛି ସେମିତି ଜାଣିପାରିବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ନମସ୍କାର, ଧନ୍ୟବାଦ।